ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଡେଲି ଡେଲି ଆପଣ ଦେଖନ୍ତୁ। ତ ବର୍ତ୍ତମାନ ମୁଁ କାମରୁ ପଳେଇ ଆସିଛି ଆଉ ବହୁତ ଟାଇଟ୍ ବର୍ତ୍ତମାନ ହେଇଯାଇଛି, କାହିଁକିନା ଆଜି ମୁଁ ଗାଧେଇନି କି ନା ବ୍ରସ୍ କରିଛି ନା ଗାଧେଇଛି ନା କ'ଣ କରିଛି, କିଛି ବି କରିନି। ପଳେଇଥିଲି ମୁଁ ଆଉ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ସେପଟେ ଦୋକାନ ସାଙ୍ଗେ ସାଙ୍ଗେ ଯାଇକିରି ମୁଁ ମାର୍କେଟ ପଳେଇଲି ଦୋକାନରୁ ହିଁ, ଆଉ ସଉଦା ନେଇକି ପଳେଇ ଆସିଛି। ସଉଦା କଲେ ପରିବା। ଆଉ ଚାଲନ୍ତୁ କ'ଣ କ'ଣ ଆଣିଛି କ'ଣ ନାହିଁ ଦେଖିବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଠି ମୁଁ ଆଣିଛି ମଟର। ଆଉ ଏଇଟା ଦେଖନ୍ତୁ, ଅଧା କିଲୋ ଆଣିଛି ଏଇଟା। ଆଉ ଏଇ ବୋଇତାଳୁ। ଆଉ ଏଇଠି ଦେଖନ୍ତୁ ଟମାଟର ଅଛି, ଏଇଟା ଶାଗ ଆଣିଛି, ଏଇଟା ଦେଖନ୍ତୁ ଫୁଲକୋବି। ତ ଆପଣମାନେ ଭାବୁଥିବେ ଯେ ଫୁଲକୋବି ଆଣିଛି ନା ଏ ସବୁ ପତ୍ର ଗୁଡ଼ା ଆଣିଛି। ତ ପତ୍ର ଗୁଡ଼ା ଏଇଥିପାଇଁ ଆଣିଛି ଯେ ପତ୍ରଟା ଖଣ୍ଡି ଦେଇଥାନ୍ତି ମୁଁ, ଆଉ ପତ୍ରଟା ଏଇଥିପାଇଁ ଆଣିଛି ଯେ ଏଇଟାକୁ ମୁଁ ଦେଖ ପଖାଳରେ ଆରାମସେ ଖାଇହେବ, ସେଇଥିପାଇଁ ଆଣି ଆସିଛି। କାହିଁକିନା ଏଠି ମାର୍କେଟରେ ରହିକି ଏତେ ସବୁ କିଣିକିରି ଖାଇଲା ଭଳିଆ ସେମିତି ନାହିଁ, ତ ବହୁତ ଅସୁବିଧା ହୁଏ। ତ ୟାକୁ ବି ଆମେ ଗୋଟେ ଦିନ ପଖାଳରେ ଚଳେଇ ଦେମୁ ୟାକୁ ରାନ୍ଧିକି, ତ ସେଇଥିପାଇଁ ମୁଁ ଆଣି ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କଞ୍ଚଡ଼ି କଞ୍ଚଡ଼ି ଦେଖନ୍ତୁ ପତ୍ର ଗୁଡ଼ା ହେଇଛି, ସେଥିପାଇଁ ମୁଁ ଆଣି ଆସିଛି। ଆଉ ଏତିକି ସବୁ ସଉଦା କଲି। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ବହୁତ ଭଲ ଜିନିଷଟେ ହିଁ। ତ ଚାଲନ୍ତୁ ଦେଖିବା, ଆପଣମାନେ ଦେଖିଛନ୍ତି କି ନାହିଁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ଦେଖୁଛନ୍ତି ଏଇଟା କ'ଣ, ଆପଣମାନେ ତ ଥରେ ବି ଦେଖିନଥିବେ। ଇଏ ହେଉଛି ସୁଜୁନା ଶାଗ ଫୁଲ। ଦେଖୁଛନ୍ତି ଏଇଠି ଆମ ଶ୍ରୀ ସୁଜୁନା ଶାଗ ଫୁଲ ଆଣିଛି, ଏଇଠି ପାଳୁଥିଲେ ତ। ଆଉ ଏଇଟା ଦେଖନ୍ତୁ ଟମାଟର କାଟିକି ରଖିଛି, ଆଉ ଏଇଟା ପିଆଜ, ରସୁଣ, ଅଦା କାଟିକି ରଖିଛି ଏଇଠି ଦେଖନ୍ତୁ। ଆଉ ଏଇଟା ଗୋଟେ ରେସିପି ଦେଖନ୍ତୁ, ଏଇଟା ଜହ୍ନିଟାକୁ ପୁରା ଛୋଟ ଛୋଟ କାଟିଛି, ୟା ଦେହରେ ପକେଇବ ନା କ'ଣ କେଜାଣି, ଦେଖିବା ରୋଷେଇ କରିଲେ ଜଣାପଡ଼ିବ ଯେ ଏଇଟା କ'ଣ ଆକ୍ଚୁଆଲି ତିଆରି କରିବ। ଏଇଟା ଦେଖନ୍ତୁ କେମିତି କାଟିକି ରଖିଛି, ବହୁତ ସୁନ୍ଦର ହେଇଛି, ସାଇଜ୍ ସାଇଜ୍ କାଟିଛି। ତ ସାଙ୍ଗମାନେ, ମୁଁ କେମିତିକା ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦିନ 12ଟା ହେଲାନି, ମୁଁ ବର୍ତ୍ତମାନ ଯାଏ ଟୋପି ଖୋଲିନି। ତ ଯେହେତୁ କାମ ଯାଇଥିଲି, ମୋତେ ସେଠି ଟୋପି ଖୋଲିବା ପାଇଁ ଏତେ ପସନ୍ଦ ଲାଗେନି। କେମିତି ଦେଖାଯାଉଛି? ପାଗଳ। ତ ଚାଲନ୍ତୁ ବର୍ତ୍ତମାନ ଗାଧେଇ ଦେବା, ଆଗେ ଫ୍ରେଶ୍ ହେଇଯିବା, ତାପରେ ଜଣାପଡ଼ିବ। ବର୍ତ୍ତମାନ ଶ୍ରୀ ଉପରେ ଅଛି, ଛାତ ଉପରେ। ଏଇଟା ଦେଖିପାରୁଛନ୍ତି ଆମ ଛାତ ପାଇଁ ସେ ସେଠି କପଡ଼ା ଶୁଖେଇ ଦେଇଛି, ହେଲେ ଏଠି ନାହିଁ। ମୁଁ କହୁଛି ବାଲ୍ଟିଟା ନେନେ, ମୁଁ ଗାଧେଇବି, ସେ ପାଣି ନେଇକି ଯାଇଥିବ ଆକ୍ଚୁଆଲି। କାହିଁ ସେ ତଳ ଆଡ଼େ ବି ନାହିଁ, କୁଆଡ଼େ ଗଲା ଲୋକଟା? ହଁ, ଏଇଟା ଦେଖନ୍ତୁ, ସେ ବର୍ତ୍ତମାନ ଚାଲିଛି, ସେ ଜାଣିନି ଯେ ମୁଁ ଉପର ଆଡ଼ୁ କ୍ୟାମେରା କରିଛି। ସେ ବର୍ତ୍ତମାନ ସେଇଠି ପାଣି ନେବୁ। ଦେଖନ୍ତୁ, ଦେଖିପାରୁଛନ୍ତି ସେଇଠି ବର୍ତ୍ତମାନ ସେ ଅଛି, ପାଣି ନେଉଛି। ଆ ଜଲ୍ଦି ଆ, ମୁଁ ଖୋଜୁଛେ ତତେ। ପାଣି ନେଇକି ଗଲେ ମୁଁ ଗାଧେଇବି ବୋଲି ମୁଁ ବାଲ୍ଟି ଖୋଜି ପଳେଇ ଆସିଛେ। ସେପଟେ ତ ଶ୍ରୀ ଏପଟେ ଦେଖନ୍ତୁ ଶୁଖେଇବା ପାଇଁ ଆସିକିରି ସେ ପଳେଇଛି ସେପଟେ ବାଲ୍ଟି ନେଇକିରି ପାଣି ଆଣିବ ବୋଲେ ଟିକେ। ଆଉ ମୁଁ ପଳେଇ ଆସିଛି ପାଗଳ ହେଇକିରି, ଉପରେ ଅଛି କାଳେ ବାଲ୍ଟିଟା ନେଇକି ଯିବି, ଜଲ୍ଦି ଟିକେ ଗାଧେଇବି, କାହିଁକିନା ଜଲ୍ଦି ଗାଧେଇଲେ ଜଲ୍ଦି ସିନା ଯିବି ରୋଷେଇ ଫୋଷେଇ କରିକି, କାହିଁକିନା ମୋର ତ ରୋଷେଇ ଦାୟିତ୍ୱଟା ଆଉ ମୁଁ ଗୋଟେ ହେଇଯାଇଛି ଏଠି ବର୍ତ୍ତମାନ। କ'ଣ କହିବି, ମୁଁ ସିନା କରୁଛି, କେହି ବି କରିବନି ଭାଇମାନେ, ହେଲା ରୋଷେଇ ଭୁଲରେ ବି କରିବନି, ଥରେ କରିଲେ ସବୁବେଳେ ଖାଲି କରତେ ପଡ଼ିବ। ତ ଫ୍ରେଣ୍ଡ ମାନେ, ମୋ ଲୁକ୍ ଅଲରେଡ଼ି ଦେଖି ସାରୁଛନ୍ତି, ମାନେ ଦେଖିପାରୁଛନ୍ତି ମୋ ଲୁକ୍ ଅଲରେଡ଼ି ତ ରେଡ଼ି ହେଇସାରିଛି। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ ଶ୍ରୀ କ'ଣ କରୁଛି। ଦେଖୁଛନ୍ତି ତାର ଟିକେ ହାଇଟ୍ କମିଯାଉଛି ସେଇଠି, ସେ ଟେଣ୍ଟ୍ରି ହେଇକି କରୁଛି, ଆଉ ତ ଏମିତି ଛିଡ଼ା ହେଉଛି ଆଉ ଆଙ୍ଗୁଠିରେ। ଏଠି ଦେଖନ୍ତୁ ବର୍ତ୍ତମାନ ଚାଲିଛି ରୋଷେଇ, ସେପଟେ ସିଝା ହେଇଯାଇଛି ପରିବାକୁ, ଲେଟ୍ ହେଇଗଲାନି ଭାଇ ଆଜି ବି ହେଲେ ବି। ଆଉ ଏପଟେ ଦେଖନ୍ତୁ ଶାଗଟା, ଏଇଟା ଦେଖନ୍ତୁ ଶାଗକୁ ଅଲରେଡ଼ି ଭାଜି ଦେଇଛି, ଟମାଟର ଆଉ ଏଇଟା ଯେଉଁ କାଟିଥିଲା କ'ଣ କ'ଣ ରସୁଣ ଏଇ ଅଦା ଫଦା କାଟିଥିଲା, ସେଇଟା ମିଶେଇ ଦେଇଛି। ଆଉ ରସୁଣ ଆଉ ପିଆଜ କାଟିଥିଲା। ଦେଖନ୍ତୁ ବର୍ତ୍ତମାନ ସେ ରୋଷେଇ କରୁଛି। ବାସ୍ନା ଟିକେ ଭଲ ହେଉଛି, ସେଥିପାଇଁ ମୁଁ ପଳେଇ ଆସିଲି ପୁଣି ଥରେ। ଏଠି ଦେଖନ୍ତୁ ମସଲା ଅଲରେଡ଼ି ହେଇଗଲାଣି, ବର୍ତ୍ତମାନ ତାକୁ ଢାଳି ଦିଆହବ ଆଉ ଫୁଟିଲା ମାତ୍ରେ ହେଇଯିବ। ଆଉ ହଁ, କ'ଣ କହୁଥିଲୁ କହନି ଟିକେ ଆଉଥରେ କହ।
ଆଜି ବର୍ତ୍ତମାନ ସେ ଭାଇ ଜାଗାରେ ଛିଡ଼ା ହେଇକି ସେ ରୋଷେଇ କରିଛି, ସେଥିପାଇଁ ଆଜି ତା ହାତ ରନ୍ଧା ମୋତେ ଖାଇବା ପାଇଁ ପଡ଼ିବ। ଦେଖିବା କେମିତି ହେଇଛି। ହେଇଗଲାନି। ମସଲାକୁ ଢାଳି ଦିଅ। ନାଇଁ, ସେ ଇଏକୁ, ସେ ଇଏଟା, ଏଇ ସିଝା ସିଝା ତରକାରୀଟା। ପାଣିଟା ଟିକେ କାଢ଼ି ଦିଅ ସେଠିକି, ବେଶୀ ଥିବ ଯଦି। ଏଠିକି ସେଠି ପକାନି, ଭିଟାମିନ୍ ଅଛି। ଦରକାର ହେଲେ ଦେବା ପରେ। ଅଲରେଡ଼ି ଢଳା ହେଇଗଲା, ବର୍ତ୍ତମାନ ତାକୁ ଘଣ୍ଟା ଚାଲିଛି ଦେଖନ୍ତୁ। ଦେ। ବାସ୍, ଖାଲି ଫୁଟିଲେ ତରକାରୀ ହେଲା। ଆଉ ଆପଣମାନେ ଦେଖୁଛନ୍ତି ତରକାରୀ ଅଲରେଡ଼ି ରେଡ଼ି। କେମିତି ଲାଗିବ, କ'ଣ ଲାଗିବ, ଆପଣମାନେ ଦେଖିବା କମେଣ୍ଟ ମାଧ୍ୟମରେ ଜଣେଇବେ। ହେ, ଆପଣ ସିନା ଖାଇଲେ ସିନା ଜାଣିବେ, ଆଉ ଆପଣ ତ ସାନ ଘରକୁ ଆସିବେନି। ଆପଣମାନେ ଆସନ୍ତୁ, ଏମିତିକା ତରକାରୀ ଖାଇକି ଯାଆନ୍ତୁ। ଫାଇନାଲି ଖାଇବା ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ମୁଁ ଆଜି କ'ଣ କ'ଣ ଖାଉଛି। ଆଜି କିଛି ଖାଇବିନି, ଆଜି ସୁଜୁନା ଶାଗ ଭାତ। ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ଦେଖି ଦେଖି ଆସିଛନ୍ତି କ'ଣ ରୋଷେଇ ହେଇଛି କ'ଣ ନାହିଁ, ଆଉ ମୁଁ ଅଧିକା କ'ଣଟା କହିବି। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ। ଶ୍ରୀ, ଆ ଜଲ୍ଦି। ଫାଇନାଲି ଦେଖନ୍ତୁ, ଅଲରେଡ଼ି ଆମର ଥୁଆ ହେଇଯାଇଛି। ଦେଖନ୍ତୁ, ଏଇଟା ଫୁଲକୋବି ତରକାରୀ, ଏପଟେ ତ ଥୁଆ ହେଇଛି ଭାତ ଏବଂ ଫୁଲ ତରକାରୀ, ସଜନା ଫୁଲ। ଆଉ ବର୍ତ୍ତମାନ ଶ୍ରୀ ବି ପଳେଇ ଆସିଲା। ବସ୍ ବସ୍, ଜଲ୍ଦି। ତ ଆଜି ଶ୍ରୀ ରୋଷେଇ କରିଛି, ଦେଖିବା ଟେଷ୍ଟ କେମିତି ହେଇଛି। ତ ଫାଇନାଲି ଖାଇକି ଦେଖିବା କେମିତି ଲାଗୁଛି। ଅଲରେଡ଼ି ଖାଇ ଦେଇଛି ମୁଁ। ବଢ଼ିଆ ଟେଷ୍ଟି ହେଇଛି ଟିକେ। ଆଉ ଶାଗଟା ଦେଖିବା। ଲୋଭ ସମ୍ଭାଳି ପାରିଲେ ଆଗେ ଖାଇଦେଇଛି, ତାପରେ ଟେଷ୍ଟ ଗୁଡ଼ା କହିଦେଉଛି। ଯାହାହେଲେ ବି ତ ଆପଣ ଜାଣିଲେନି କି ନାହିଁ। ବଢ଼ିଆ ଟେଷ୍ଟ। ଆପଣଙ୍କୁ ବହୁତ ଜଲ୍ଦି ଆର ଅପଡ଼େଟ୍ ଦେବି, ଆପଣ କରିକି ଖାଇବେ, ତାପରେ ଜଣେଇବେ ମୋତେ କେମିତି ହେଇଛି, କ'ଣ ହେଇଛି। ତ ସାଙ୍ଗମାନେ, ଖାଇସାରେ, ତାପରେ ପୁଣି ଥରେ ଭେଟ ହେବ, ମୁଁ ଥିବି ଯଦି ଏ ଦୁନିଆରେ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଦୋକାନରୁ ପଳେଇ ଆସିଛି ଆଉ ବର୍ତ୍ତମାନ ରୁମ୍କୁ ଯାଉଛି। ତ ବର୍ତ୍ତମାନ ଶ୍ରୀ ପାଇଁ ପଳେଇ ଆସିଛି ଚାଉମିନ। ଚାଉମିନ ନେଇକି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ଶ୍ରୀର ଦେଖିବା ତାର କ'ଣ କହୁଛି ରାସ। ଫାଇନାଲି ପଳେଇ ଆସିଛି, ଦେଖନ୍ତୁ ଶ୍ରୀ ପାଇଁ ଚାଉମିନ। କେତେ ଖୁସି! ଇସ୍, ନେ ଖାଇକି ଦେଖନି କେମିତି କରିଛି ସେ। ଚିକେନ୍ ଖଣ୍ଡେ ପଡ଼ିଗଲା ନା କ'ଣ, ଲସିଗଲା ଆଉ ଆଣିଲା ବେଳେ ହାତରେ। ଆଉ ଏଇଟା ତଳେ ହୁଏ, ସେଥିପାଇଁ ମୁଁ ହାତରେ ସେମିତି ଆଣି ଆସିଛି। ଖାଇକି ଦେଖିନି କେମିତି ଲାଗୁଛି ଜଲ୍ଦି। ସେଇଠି ହାତରେ ନି ଧରିଥା, ସେ ରଖନି। ଏ ରୋଷେଇ କର ୟା ଉପରେ। ଆଉ ସେପଟେ ଦେଖନ୍ତୁ ଭାତ ବସିଛି ବର୍ତ୍ତମାନ। ଜଲ୍ଦି ଜଲ୍ଦି। ଗରମ ଗରମ ହର।
ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡ ମାନେ, ଆଗେ ଫ୍ରେଶ୍ ହେଇଯିବା, ତାପରେ କ'ଣ ହବ କ'ଣ ନାହିଁ ତାପରେ ଜଣେଇବା କ'ଣ କରିବା କ'ଣ ନାହିଁ। କାହିଁକିନା ଆଉ ଆଜି ଗୋଟେ ଭିଡ଼ିଓ ବି ପୋଷ୍ଟ କରିବାର ଥିଲା, ତାକୁ ଏଡ଼ିଟ୍ ହେଇନି ଯୋଗୁଁ ତାକୁ ପୋଷ୍ଟ ବି କରିହେଲାନି। ଭାଇ, ଫାଙ୍କା ହୁଏନି ମୋତେ ଏବେ ବେଶୀ ନାହିଁ, ଅଧଘଣ୍ଟା ଯଦି ମୁଁ ଫାଙ୍କା ପାଇବି ସେଇଟା ପାଇଁ ତାହେଲେ ବହୁତ ହେଇଯିବ। ଅଧଘଣ୍ଟେ ବି ଟାଇମ୍ ନାହିଁ ଯେ ମୁଁ ଏଡ଼ିଟ୍ କରିବା ପାଇଁ ଭିଡ଼ିଓ। ଏଇ ରାତିରେ ଯାହା କରିବି, ଆଉ ରାତିରେ ତ ଜଲ୍ଦି ଟିକେ ଶୋଇତେ ପଡ଼େ, ସେଥିପାଇଁ ଚାଲନ୍ତୁ ଫାଷ୍ଟ ଫ୍ରେଶ୍ ହେଇଯାଏ, ତାପରେ ଯାହା କିଛି ହେବା କଥା ହବ। ଖୋଲୁନି। ଆଗେ ଗାମୁଛାଟା ଆଣି ଆସିବ, ତାପରେ ଫ୍ରେଶ୍ ହେବା। ତ ଚାଲନ୍ତୁ ଭାଇ, ଆଉ ମୋ ଭିଡ଼ିଓକୁ ଏମିତି ସେୟାର ଲାଇକ୍ କରୁଥିବେ।
ଦେଖନ୍ତୁ, ବର୍ତ୍ତମାନ ଭାଇ ଫ୍ରେଶ୍ ହେଇକି ଭାତ ବାଢ଼ୁଛନ୍ତି, ତାପରେ ଖାଇବୁ ଆମେ ଭାତ।
ଆଜି ସେଇକି ଅଲଗା ଦଉଛି, କାହିଁକିନା ତାର ଆଜି ଅଣ୍ଡା ଚାଉମିନ ଖାଇଛି, ମୁଁ ଖାଇବିନି ତା ସହିତ ଆଜି। ହେଲେ ବି ମୁଁ ଖାଇବି। ହସ ଖୁସିରେ କ'ଣ ସବୁଦିନ ଥିବ? ମୁଁ କେତେବେଳେ କୋଉଠିକି ପଳେଇବି, ସେଇଥିପାଇଁ ମୁଁ ରୁଟି ନେଉଛି ଦିଟା। ଦିଟା ନେବି, ମୁଁ ବେଶୀ ଖାଇବି, ନେଇଛି ତ। ଆ ଜଲ୍ଦି। ନାଇଁ, ଗୋଟେ ଖାଇଦେ ଆଗେ।
ମୁଁ ଆଇଁଷ ଖାଇଛି ପରା।
ହଁ, ଖାଇଦେ। ନାଇଁ, ଆଉ ଟିକେ ଖାଇଦେ ଆଚାର ସାଙ୍ଗରେ।
ପାଣିରେ ବସିଥିଲା କି?
ବାସ୍। ସାଙ୍ଗମାନେ, ଅଲରେଡ଼ି ଖାଇବା ସରିଯାଇଛି। ଦେଖୁଛନ୍ତି ମୁଁ କେତେ ବଡ଼ କମ୍ବଳଟା ଘୋଡ଼େଇ ହେଇଛି, କାହିଁକିନା ମୋତେ ବହୁତ ଶୀତ ଲାଗୁଛି ସେଥିପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ସେପଟେ ବସିଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଶ୍ରୀ ଏବେ ବସିଛି ଆଉ ବିଛଣା ଅଲରେଡ଼ି ସରିସାରିଛି, ବର୍ତ୍ତମାନ ଶୁଆ ହବ। କ'ଣ କହିବୁ ରାତିରେ?
ଆପଣ ସମସ୍ତଙ୍କୁ ମୋର ଶୁଭରାତ୍ରି।
ଗୁଡ୍ ନାଇଟ୍ ଜଣେଇଦେ ତୁ।
Good night.
ଜୟ ଜଗନ୍ନାଥ କହିବୁନି?